आज ही डाउनलोड करें और अपने पसंदीदा शोज का आनंद लें।
ରିଚା, ଆଦ୍ୟା କାଇଁ? କୋଉଠି ଅଛି ସେ?
ମାନେ ମୁଁ କାହିଁକି ଜାଣିବି? ମୋତେ କାହିଁ ପଚାରୁଛ? ସେ ତମ ଝିଅ, ସେ କୋଉଠି ଥିବ ତମେ ଜାଣିଥିବ, ମୁଁ କେମିତି କହିବି?
ରିଚା, ତମେ ଆଦ୍ୟା ସହିତ କିଛି କରିନ ତ?
ତମେ ମୋତେ କ'ଣ ଭାବୁଛ? କ'ଣ ଭାବୁଛ ତମେ ମୋତେ? ମୁଁ ଗୋଟେ ଗୁଣ୍ଡା ବଦମାସ? ତମେ ମୋତେ ସବୁବେଳେ ଭୁଲ କ'ଣ ପାଇଁ ଭାବୁଛ କି? ତମେ ମୋତେ ଯେମିତି ଝିଅ ଭାବୁଛ, ମୁଁ ସେମିତି ଝିଅ ନୁହଁ।
ତମେ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି ରିଚା। ଯଦି ମୋ ଝିଅର କିଛି କ୍ଷତି ହୁଏ, ତାହେଲେ ମୁଁ ତମକୁ ଛାଡ଼ିବିନି।
ମୋତେ ଏବେ ଜଗନ ଦରକାର। ତୁ ଯେମିତି ହେଲେ ବି ଜଗନକୁ ମୋ ସାମ୍ନାରେ ଆଣିକି ଛିଡ଼ା କର, କାହିଁକି ନା ମୋ ସହ ଯିଏ ଗଦ୍ଦାରି କରିଛି ସିଏ ମରିଛି।
ସେ ଛୁଆ କିଏ? କୋଉ ଛୁଆ ପାଇଁ ସେ ସୁପାରି ନେଇଥିଲା? ଇଏ ତ ଆଦ୍ୟାକୁ ମାରିବା ପାଇଁ ଜଗନ ସୁପାରି ନେଇଥିଲା।
ହଁ।
ସେ ଜଗନ ଖାଲି ତମକୁ ଧୋକା ଦେଇନି, ମତେ ବି ଧୋକା ଦେଇଛି।
ମାନେ?
5 ବର୍ଷ ପୂର୍ବେ ଜଗନ ଏ ଛୁଆଟାକୁ ଆଣି ମତେ କହିଲା, ଏ ଛୁଆଟାକୁ ରାସ୍ତା କଡ଼ରେ କିଏ ଫିଙ୍ଗି ଦେଇ ଯାଇଛି। ମୁଁ ତାକୁ ଉଠେଇ ଆଣିଛି। ମାଉସୀ, ଇଏ ଅନାଥ ଛୁଆଟା। ଏବେ ମୁଁ ସେ ଜଗନକୁ ଛାଡ଼ିବିନି। ସେ ମୋ ସହିତ ଗଦ୍ଦାରି କରିଛି।
ଏଇ ଶୁଣ ମାଉସୀ, ସେ ଜଗନ କଥା ତୁ ଛାଡ଼, ତା ହିସାବ କିତାବ ମୁଁ କରିବି। କିନ୍ତୁ ମୋ ପାଇଁ ତତେ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ମୋ ଘରେ ଆସି ଆଦ୍ୟାକୁ ଫିନିଶ କରିବାକୁ ପଡ଼ିବ। ସେଥିପାଇଁ ତୁ ଯେତେ ଟଙ୍କା ମାଗିବୁ ମୁଁ ଦେବି।
ଟଙ୍କା ନଦେଲେ ବି ଏ କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କାହିଁକି ନା ସେ ଆଦ୍ୟା ପାଇଁ ମୋ ବେପାର ପୁରା ଠପ୍ ହେଇଯାଇଛି। ତାକୁ ନ ମାରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। ତାକୁ ଯେମିତି ହେଲେ ମୁଁ ମାରିବି, ମୁଁ।
ତାହେଲେ ଡିଲ୍ ଫାଇନାଲ?
ହଁ, ଆଜି ରାତି ହବ ସେ ଆଦ୍ୟା ପାଇଁ ଶେଷ ରାତି।
ଆଦ୍ୟା, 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 ଆଦ୍ୟା! ଅନୁରାଗ, ଅନୁରାଗ!
କ'ଣ ହେଲା ଭାଇ?
ଅନୁରାଗ, ମୋ ଝିଅ ଆଦ୍ୟା କୋଉଠି? ରୁମ୍ରେ ନାହିଁ। ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି। କୁଆଡ଼େ ଗଲା ସେ?
ଆଦ୍ୟା ରୁମ୍ରେ ନାହିଁ?
ନାଇଁ।
ହଲ୍ରେ ଥିବ ବୋଧେ, ଚାଲୁନ ଦେଖିବା।
ହଁ, ଚାଲ। ଆଦ୍ୟା, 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 ଆଦ୍ୟା,
ଆଦ୍ୟା, ଆଦ୍ୟା, ଆଦ୍ୟା, ଆଦ୍ୟା! ଓହୋ, କୁଆଡ଼େ ଚାଲିଗଲା ଏ ପିଲା?
ଅନୁରାଗ, ତୁ ଯାଇକି ବାହାରେ ଦେଖିଲୁ, କାଳେ ଆଦ୍ୟା ବାହାରେ ଥିବ।
ହଁ ଭାଇ।
ଏସବୁ ରିଚାର କାମ ନୁହେଁ ତ? ରିଚା, ଆଦ୍ୟା କାଇଁ? କୋଉଠି ଅଛି ସେ?
ମାନେ ମୁଁ କାହିଁକି ଜାଣିବି? ମୋତେ କାହିଁ ପଚାରୁଛ? ସେ ତମ ଝିଅ, ସେ କୋଉଠି ଥିବ ତମେ ଜାଣିଥିବ, ମୁଁ କେମିତି କହିବି?
ରିଚା, ତମେ ଆଦ୍ୟା ସହିତ କିଛି କରିନ ତ?
ତମେ ମୋତେ କ'ଣ ଭାବୁଛ? କ'ଣ ଭାବୁଛ ତମେ ମୋତେ? ମୁଁ ଗୋଟେ ଗୁଣ୍ଡା ବଦମାସ? ତମେ ମୋତେ ସବୁବେଳେ ଭୁଲ କ'ଣ ପାଇଁ ଭାବୁଛ କି? ତମେ ମୋତେ ଯେମିତି ଝିଅ ଭାବୁଛ, ମୁଁ ସେମିତି ଝିଅ ନୁହଁ।
ତମେ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି ରିଚା। ଯଦି ମୋ ଝିଅର କିଛି କ୍ଷତି ହୁଏ, ତାହେଲେ ମୁଁ ତମକୁ ଛାଡ଼ିବିନି।
ଆଦ୍ୟା, ଆଦ୍ୟା! ଭାଇ, ଗୋଟେ 5-6 ବର୍ଷର କୁନି ଝିଅକୁ ଦେଖିଛ? ଦେଖ। ଆଦ୍ୟା କୁଆଡ଼େ ଚାଲିଗଲା? କାହାକୁ କିଛି ନ ଜଣେଇ ଏମିତି ହଠାତ୍ କୁଆଡ଼େ ଚାଲିଗଲା? ହଁ ଅନୁରାଗ।
ହଁ ଭାଇ, ଆଦ୍ୟାର କିଛି ଖବର ମିଳିଲା?
ନାଇଁ ଅନୁରାଗ, ଏପର୍ଯ୍ୟନ୍ତ କିଛି ବି ଖୋଜ ଖବର ମିଳିନି।
ଭାଇ, ମୁଁ ଡିଏସ୍ପି ଅଙ୍କଲଙ୍କ ସାଙ୍ଗରେ କଥା ହେଇଯାଇଛି। ସେ କହିଛନ୍ତି ସବୁ ଥାନାକୁ ଆଦ୍ୟାର ଫଟୋ ସର୍କୁଲେଟ୍ କରିବେ। ଆଦ୍ୟା ମିଳିଯିବ ଭାଇ, ତୁ ଜମା ବି ବ୍ୟସ୍ତ ହନି।
ଠିକ୍ ଅଛି। ଆଦ୍ୟା, ତମେ ଏଠି କ'ଣ କରୁଛ?
ଦାଢ଼ି ବାଲା ଫ୍ରେଣ୍ଡ, ଦେଖିଲ, ଡକ୍ଟର ଆଣ୍ଟି ମତେ ବହୁତ ଟେଷ୍ଟି ଆଇସ୍କ୍ରିମ୍ ଦେଇଛନ୍ତି। ଦେଖିଲ, ଟିକେ ଖାଇକି ଦେଖିଲ।
ଆଇସ୍କ୍ରିମ୍ ଖାଇଲେ ଦାନ୍ତ ଖରାପ ହବ। ଫୋପାଡ଼ ତାକୁ, ତଳେ ଫିଙ୍ଗ।
ଦାଢ଼ି ବାଲା ଫ୍ରେଣ୍ଡ, ତମେ ମୋ ଆଇସ୍କ୍ରିମ୍ କାହିଁକି ଫିଙ୍ଗିଲ?
ଆପଣଙ୍କର ଇଏ କି ବିହେଭିୟର? ଆଦ୍ୟାକୁ ମୁଁ ଆଇସ୍କ୍ରିମ୍ ଦେଇଛି। ଆପଣଙ୍କର ଯଦି କିଛି କହିବା କଥା ତାହେଲେ ମତେ କହିଥାନ୍ତେ। ସେ ଗୋଟେ ଛୋଟ ଛୁଆ, ତା ସହିତ ଏମିତି ବିହେଭ୍ କରିବାଟା କ'ଣ ଠିକ୍ ହେଲା?
ମୋ ଝିଅ ଘର ଭିତରୁ ବାହାରକୁ କେମିତି ଆସିଲା? ତମେ ଯାଇ ତାକୁ ନେଇକି ଆସିଛ?
ହଁ, ମୁଁ ଆଣିଛି।
ଦେଖ, ଆଜିଠାରୁ ମୋ ବିନା ପରମିସନରେ ମୋତେ ନ ପଚାରି ମୋ ଝିଅକୁ କୁଆଡ଼େ ବି ନେଇକି ଯିବନି, ବୁଝିଲ? ଚାଲ ଆଦ୍ୟା, ଚାଲ କହିଲି ନା।
ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ଆପଣ ଭାବୁଛନ୍ତି ନା ମୁଁ କାହାକୁ କିଛି ନ କହି ଆଦ୍ୟାକୁ ନେଇ ଆସିଛି ବୋଲି?
ହଁ, ତମେ କାହାକୁ ପଚାରି ଆଦ୍ୟାକୁ ନେଇକି ଆସିଥିଲ? ତମେ ଜାଣିଛ ଅନୁରାଗର ମୋର ଆଦ୍ୟାକୁ କେତେ ଖୋଜିଲୁଣି, ଆମେ କେତେ ଟେନସନରେ ଅଛୁ। ତମେ କାହାକୁ ପଚାରି ଆଣିଥିଲ?
ରିଚାଙ୍କୁ।